ରାସ୍ତା କଡରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଟିଗୁଡା ପଞ୍ଚାୟତ ଡୋଳବ ଗ୍ରାମ ନିକଟରୁ ଜଣେ ଯୁବକଙ୍କ କ୍ଷତାକ୍ତ ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ଜଣକ ହେଲେ ପୋଡାମାରି ଗ୍ରାମର ସିମାଞ୍ଚଳ ଗୌଡଙ୍କ ପୁଅ ରଜତ କୁମାର ଗୌଡ। ସୂଚନା ମୁତାବକ, ରଜତ ସୁରଟରେ ରହି କାମ କରନ୍ତି। ସେ 2 ଦିନ ହେବ ନିଜ ଗାଁକୁ ଆସିଥିଲେ। ରବିବାର ରାତିରେ ସେ ତାଙ୍କ ମଉସା ଘର ଡୋଳବ ଗାଁକୁ ଯାଇଥିଲେ। ରଜତ ମଉସା ଘରେ ଥିବାବେଳେ ତାଙ୍କୁ କେହି ଫୋନ୍ କରି ଡାକିବାରୁ ସେ ଯାତ୍ରା ଦେଖିବା ପାଇଁ ଘରକୁ ଯାଉଛି କହି ଚାଲି ଯାଇଥିଲେ। କିନ୍ତୁ ସେ ଘରକୁ ନ ଫେରିବାରୁ ଘର ଲୋକେ ବ୍ୟସ୍ତ ହୋଇ ଖୋଜାଖୋଜି କରିଥିଲେ। ପରିବାର ଲୋକେ ବହୁ ସମୟ ଖୋଜାଖୋଜି ପରେ ଗାଁଠାରୁ କିଛି ଦୂରରେ ରାସ୍ତା କଡ଼ରେ ରଜତଙ୍କ ମୋଟରସାଇକେଲ ପଡ଼ିଥିବା ଜାଣିବାକୁ ପାଇଥିଲେ। ଆଉ ଏହାପରେ ସେଠାରେ ପହଞ୍ଚି ଦେଖିଲେ, ରାସ୍ତାକଡ଼ ପଥରଗଦା ପାଖରେ ରଜତଙ୍କ କ୍ଷତାକ୍ତ ମୃତଦେହ ପଡ଼ିଛି। ରଜତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ପରିବାର ଲୋକେ ହତ୍ୟା ସନ୍ଦେହ କରୁଛନ୍ତି। ରଜତଙ୍କୁ କେହି ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖବର ପାଇ ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଓ ଛତ୍ରପୁର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି।
ସାର୍, ସେ ତ କାଲି ଆସିଲା ସୁରତରୁ। ଯେତେବେଳେ ମୁଁ ଫୋନ୍ କଲି, ମୁଁ କହିଲି, ବାପା, ଆଉ ତୁ ଘରକୁ ପଳେଇ ଆସେ। ସେ ହଁ ମଉସା, ଆସିବି କହିଲା। ସାର୍, ମୁଁ ସେତେବେଳେ ମୁଁ ଗଲି, ତାକୁ ଦେଖିଲି 8ଟା ରାତି। ମୁଁ କହିଲି, ମିଶିକିରି ଆସିଲୁ 10ଟା ବେଳୁ, ରାତି 10ଟା ମିଶିକି ଘରୁ ଆସିଲୁ। ପିଲା ପଖାଳ ଖାଇଲା, ମୁଁ ଖାଇଲି। ତାକୁ ଜଣେ ଫୋନ୍ କଲେ ସାର୍। ମୁଁ କହିଲି, କୁଆଡ଼େ ଯିବୁ ବାପା? ନା, ମୁଁ ନାଟ ଦେଇଛି। ମୁଁ କହିଲି, କ'ଣ ପାଇଁ? ନା, ସାଙ୍ଗମାନେ ଡାକୁଛନ୍ତି ନାଟ ଦେଇ ଯିବା ପାଇଁ। ମୁଁ କହିଲି, ହଉ ଯିବୁ ବୋଲେ ଆଉ ବାଙ୍କିଗୁଡ଼ା ଷୋଳ ଯା, କିଛି ହେଲେ ମୋତେ କହିବୁ। ଏତିକି ସାର୍ ହେଇଛି। ପରେ ଉଠିଲି 5ଟା ବେଳୁ। ଉଠିଲାଠୁ ସରପଞ୍ଚ କ'ଣ କହିଲା କି ବାପା, ଝାଡ଼ା ପାଇଁ ଯାଉନି? ମୁଁ ନାଇଁ, ମୁଁ ଯାଉନି, ମୁଁ ଘରେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଗାଡ଼ିରେ ବସେଇଲା। ଯେତେବେଳେ ବାଇକ୍ରେ ସାର୍ ଦେଖିଥିଲି, ମୋ ପୁତ ପୁରା ମୃତ୍ୟୁ ମୃତ୍ୟୁ ମରିଗଲା ସାର୍।
କ'ଣ ଆପଣ ଭାବୁଛନ୍ତି, କ'ଣ?
ସାର୍, ମୋ ପିଲାକୁ ପ୍ରକୃତ ଗାଡ଼ି ଆକ୍ସିଡେଣ୍ଟ ନାହିଁ, କିଛି ନାହିଁ। ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ ଆପଣ ମାଡ଼ ହେଇଥାନ୍ତା, କ'ଣ ହେଇଥା। ପିଲା ବାଇକ୍ ଜିଙ୍ଗା ସିଙ୍ଗା ଅଛି ସାର୍। ଚପଲ ଗୋଟେ ରାସ୍ତାରେ ପଡ଼ିଛି। ପିଲାକୁ ତଳ ମୁହଁ କରି ପିଲାକୁ ପଥରେ ବ୍ରେନ୍ ନେଇକି ଛେଚିଛନ୍ତି। ମୁଁ ଦେଖିଲି, ଆଉ କିଛି ନା, ମୋ ପିଲା ମର୍ଡ଼ର ହେଇଛି।
ଏହା ଦୁର୍ଘଟଣା ନା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ବ୍ରହ୍ମପୁରରୁ ନଗେଶ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।